ଏ ଯୁବତୀ ବି ଦେଖିଥିଲେ ସୁନେଲି ଭବିଷ୍ୟତର ସ୍ବପ୍ନ, ହେଲେ ଭାଗ୍ୟ ତାହା କରାଇଦେଲାନି। ପାଠ ପଢିବି ଆଉ ଗୋଟେ ଶିକ୍ଷୟିତ୍ରୀ ହୋଇ ସମାଜରୁ ଅଜ୍ଞାନର ଅନ୍ଧକାର ଦୂର କରିବି ବୋଲି ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଦଶପଲ୍ଲା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପାସ୍ କରିବା ପରେ ରାଜଧାନୀ ମହାବିଦ୍ୟାଳୟରେ ଯୁକ୍ତ 2 ପରେ ଯୁକ୍ତ 3ର ପ୍ରଥମ ବର୍ଷରେ ନାମ ଲେଖାଇଥିଲେ। ପଢ଼ିବା ସମୟରେ ମମତା ଦିନେ ହଠାତ୍ କୌଣସି ଏକ ମାନସିକ ଦୁଶ୍ଚିନ୍ତାରେ ପଡ଼ି ନିଜ ସ୍ମରଣ ଶକ୍ତି ହରାଇ ବସିଲେ। ପରେ ବାପା ଜଗବନ୍ଧୁ ଓ ମା ପୁଷ୍ପଲତା ମେଡିକାଲ ନେଇ ଚିକିତ୍ସା କରାଇଥିଲେ। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିଲା, ହେଲେ ଭାଗ୍ୟ ଏମିତି ଦାଉ ସାଧିଲା ଯେ ଦିନ କେଇଟାରେ ପରିବାର ଉପରେ ଘୋଟି ଆସିଲା ଦୁଃଖର କଳାବାଦଲ। ମମତାଙ୍କ ବାପା ଜଗବନ୍ଧୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଝିଅ ମମତାକୁ ଚିକିତ୍ସା କରାଇବାକୁ ଘରର ସର୍ବସ୍ୱ ସାରିଦେଇଥିବା ପରିବାର ଉପରେ ବୋଝ ବଢ଼ିଗଲା। ଅଭାବରେ ଦିନ କଟିଲା ମା ଝିଅଙ୍କର। ଯେଉଁଠି ଚଳିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଲା, ସେଠି ଝିଅର ଚିକିତ୍ସା କେମିତି କରିବେ? ପଇସା ଅଭାବରୁ ମେଡିସିନ ଟିକିଏ ଦେଇପାରିଲେ ନାହିଁ, ଯାହାଫଳରେ ଝିଅର ରୋଗ ପୂର୍ବାବସ୍ଥାକୁ ଫେରିଆସିଲା। ମାନସିକ ସ୍ଥିତି ହରାଇ ଉଲଗ୍ନ ହୋଇ ରାସ୍ତାରେ ବୁଲିବା ସହ ସ୍ମରଣ ଶକ୍ତି ସମ୍ପୂର୍ଣ୍ଣ ହରାଇ ବସିଲେ। ବଢିଲା ଝିଅରେ ହରକତ ଦେଖି ମା ବି ନାଚାର ହୋଇ ଗୋଟିଏ ବନ୍ଦ କୋଠରୀରେ ଆଜକୁ ପ୍ରାୟ 15 ବର୍ଷ ହେବ ବନ୍ଦୀ କରି ରଖିଛନ୍ତି। ସେଇଠି ଖାଇବା, ସେଇଠି ଶୋଇବା, ଶୌଚ ପରିସ୍ରା ମଧ୍ୟ ସେଇ ବନ୍ଦ କୋଠରୀ ଭିତରେ କରୁଛନ୍ତି ମମତା। ଏଇଥିରୁ ବୁଝିପାରୁଥିବେ କେମିତି ଅବସ୍ଥାରେ ଦିନ କାଟୁଛନ୍ତି ମମତା।
କଲେଜ +2 ପଢ଼ିକି ଇଆଡ଼େ ଭୁବନେଶ୍ୱରରେ, ସେଇଠୁ ମୁଣ୍ଡ ଖରାପ ହେଇଛି ତାର। ଡୁମଡୁମାରେ ଥିଲୁ, ଡୁମଡୁମାରୁ ମୁଣ୍ଡ ଖରାପ ହେଲା ଯେ ତାକୁ ଆଣିଲି ହେରି ଘରକୁ। କ'ଣ ଗୋଟେ ଭାବିଲା, କ'ଣ କଲା, ଟିଭି ଦେଖିଲା ସବୁବେଳେ, ଏମିତି ହେଇଛି। ଆଉ ଆଣିକି ଏଇଠି ପକେଇଦେଲି, ରହିଛି ରହିଛି ସେଇଦିନଠୁ। ଆଉ ଟ୍ରିଟମେଣ୍ଟ ଦେଖା ହେଇଥିଲା ଭୁବନେଶ୍ୱରରେ, 2 ଲକ୍ଷ ଖର୍ଚ୍ଚ କଲି। ହେଇ ଭାତ ଦେଇଦେଲେ ସେମିତି ଖାଉଛି, ବାଡ଼େଇବାକୁ ଧାଉଁଛି ମୋତେ, ଆଉ ରଖେଇ ବସେଇ ଦେଉନି, ନଙ୍ଗଳା ହେଇକି ବୁଲିଲା। ବାବୁ ଥିଲା ବେଳେ ବୁଲୁଥିଲା, ସିଏ ଭିଡ଼ିକି ଆଣନ୍ତି। ମୁଁ ଏବେ ପାରୁନି, ମୁଁ କ'ଣ କରିବି? କୁଆଡ଼େ କୁଆଡ଼େ ପଳାଉଛି, କ'ଣ କରୁଛି, ତାର କିଛି ଠିକ୍ ନାହିଁ। ଫେର ବୁଲି ବୁଲି ଆସିଲେ ନଙ୍ଗଳା ହେଇକି, ତାଲା ପଡ଼ୁନି, ଏମିତି ଶିକୁଳି ଦିଆହେଉଛି।
ପାଠ ପଢ଼ିକି କଲେଜରେ ପାଠ ପଢ଼ିଲେ, ବିଏଡ଼୍ ପଢ଼ିଲେ। ତାପରେ ବିଏଡ଼୍ଠୁ ତାଙ୍କର ମୁଣ୍ଡ ଖରାପ ଟିକେ ହେଲା। ତାପରେ ତାକୁ ନେଇକି ସକ୍ ଦେଲେ, ସକ୍ ଦେଇକି ଆଣିକି ରଖିଲେ ଘରେ। ପୁଣି ତା ଦେହ ଖରାପ ହେଲା, ପୁଣି ବାପା ନେଇକି ଗଲେ। ପୁଣି ତାପରେ ଆମେ ଦୁଇ ଜଣ ଯାକ ସମ୍ ହସ୍ପିଟାଲ ନେଇକି ଗଲୁ। ନେଇକି ପୁଣି ଭଲ କରିକି ଆଣିକି ଆସିଲୁ। ଆଣି ସାରିଲା ପରେ ପୁଣି ସେଠୁ ବାପା କିଡ଼ନୀ ଖରାପ ହେଇକି ସେ ମରିଗଲା ପରେ ଏମିତି ସମସ୍ତଙ୍କୁ ବାଡ଼ିଆ ବାଡ଼ି କରୁଛି, ପିଲାମାନଙ୍କୁ ବାଡ଼ିଆ ବାଡ଼ି କରୁଛି। ଖାଇବା ପିଇବାକୁ ଦେଉଛୁ, ଝାଡ଼ା ଫେରିଲେ ସବୁଆଡ଼େ ଫୋପଡ଼ା ଫୋପଡ଼ି କରୁଛି, ଦେହ ମୁଣ୍ଡ ସାରା ବୁଳୁଛି। ମୁଁ ଯିବା ମାନେ ମୋତେ ଚୁଟି ଘୋଷାରି ବାଡ଼ଉଛି। ଆମେ ବି ଯାଇପାରୁନୁ ସେଠିକି।
ସେପଟେ ଡାକ୍ତର କହିଛନ୍ତି, ଯଦି ମମତାଙ୍କୁ ପୁନର୍ବାର ଚିକିତ୍ସା କରାଯାଏ ତେବେ 2ରୁ 3 ଲକ୍ଷ ଟଙ୍କା ଆବଶ୍ୟକ, ତାହେଲେ ଯାଇ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ତେଣୁ ଏତେ ଟଙ୍କା ମା ପୁଷ୍ପଲତାଙ୍କ ପାଖେ ସମ୍ଭବ ହେଉନଥିବାରୁ ବନ୍ଦ ଘରେ ନିଜ ବଢ଼ିଲା ଝିଅକୁ ରଖି ମନର ବେଦନାକୁ ଚାପି ରଖିଛନ୍ତି। ସରକାରୀ କିମ୍ବା କୌଣସି ବେସରକାରୀ ସ୍ତରରେ ଯଦି ମମତାଙ୍କୁ ସାହାଯ୍ୟ ମିଳିପାରନ୍ତା, ତେବେ ମମତା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରନ୍ତେ। ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ଗାଁ ଲୋକେ। ସେପଟେ ଦଶପଲ୍ଲା ତହସିଲଦାର ପ୍ରତିଶ୍ରୁତି ଦେଇ କହିଛନ୍ତି, ପ୍ରଶାସନିକ ସ୍ତରରେ ସାହାଯ୍ୟ ସହଯୋଗ କରାଯିବ।
ସେ ପରିବେଶକୁ ଦେଖି ହେଉନି ମଧ୍ୟ ବି, ଏତେ ମାନେ ଖରାପ ପରିବେଶ ଭିତରେ ସେ ଅଛନ୍ତି। 15 ବର୍ଷ ହେଲା ସେ ସେଇ ଭିତରେ ଅଛନ୍ତି। ତାଙ୍କୁ ଯାହା ଖାଇବାକୁ ଦିଆହେଉଛି ସେ ଖାଉଛନ୍ତି। ସେ ଭିତରେ ସେ ମଳଠୁ ଆରମ୍ଭ, ପରିସ୍ରାଠୁ ଆରମ୍ଭ କରି ଏ ଅବସ୍ଥାରେ ପଡ଼ି ରହିଛନ୍ତି। ସେ କାହାକୁ ବି ଠିକ୍ ସେ ଚିହ୍ନି ପାରୁନାହାନ୍ତି କି ଜାଣିପାରୁନାହାନ୍ତି। ତାଙ୍କୁ ଯେତେବେଳେ ଯାହା ଦେଉଛନ୍ତି ଖାଉଛନ୍ତି। ଯଦି ସମସ୍ତଙ୍କୁ ବାଡ଼ ପିଟ କରୁଛନ୍ତି, କରିକି ବାହାରକୁ ପଳେଇ ଆସୁଛନ୍ତି, ଉଲଗ୍ନ ଅବସ୍ଥାରେ ଚାରିଆଡ଼େ ବି ବୁଲୁଛନ୍ତି। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏଇ ପରିବାର, ଏଇ ଅସହାୟ ପରିବାରକୁ କିପରି ଭାବରେ ଆପଣ ସାହାଯ୍ୟ କରନ୍ତୁ ଏବଂ ଏଇ ମମତା ମହାପାତ୍ରକୁ ପାଗଳଖାନାରେ ଟ୍ରିଟମେଣ୍ଟ କରାଯାଇ ତାକୁ କେମିତି ସୁସ୍ଥ କରାଯାଉ, ଏତିକି ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ନାଇଁ, ଆମେ ଏଇ କେସ୍ ବିଷୟରେ ଜାଣିବା ପରେ ମମତା ମହାପାତ୍ର ଯେଉଁ ଅଛନ୍ତି, ସିକ୍ ଅଛନ୍ତି, ତ ତାଙ୍କର ସେଇ କଣ୍ଡିସନ୍ ଜାଣିବା ପରେ ସ୍ଥାନୀୟ ତଦନ୍ତ ପାଇଁ ଆଦେଶ ଦିଆହେଇଛି ଏବଂ ସେଇ ଆଦେଶ ବେସିସ୍ରେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇବା ପାଇଁ ରେକମେଣ୍ଡ କରିବୁ। Other than that, concerned medical ଅଫିସରଙ୍କୁ ମଧ୍ୟ ଗୋଟେ ଇଣ୍ଟିମେସନ୍ ଦିଆହେଇଛି, ସୋ that ସେ କିଛି ଯଦି କରିପାରିବେ ଏଥିରେ ଇଣ୍ଟରଫେୟାର କରିବେ ଏବଂ ଡେଫିନେଟଲି କିଛି ପଜିଟିଭ୍ ରେଜଲ୍ଟ ତାଙ୍କ ପାଇଁ ହେବ।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।